ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ମୁଁ ଆଶିଷ କୁମାର ନାୟକ ଆପଣଙ୍କ ପାଖକୁ ନେଇ ଆସିଛି ଶ୍ରୀମଦ୍ ଭଗବତ ଗୀତା ସିରିଜର ଚତୁର୍ଥ ଭିଡ଼ିଓ। ତେବେ ପ୍ରଥମ ଅଧ୍ୟାୟର ଅର୍ଜୁନ ବିଷାଦ ଯୋଗରେ ବର୍ତ୍ତମାନ ଅର୍ଜୁନ ଶ୍ରୀକୃଷ୍ଣଙ୍କ ମଧ୍ୟରେ କଥୋପକଥନ ଚାଲିଛି। କଣ କଥୋପକଥନ ଚାଲିଛି, ଆସନ୍ତୁ ଜାଣିବା। ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ। ହୃଷୀକେଶ ତଦା ବାକ୍ୟମିଦମାହ ମହୀପତେ। ଅର୍ଜୁନ ଉବାଚ ସେନୟୋରୁଭୟୋର୍मध्ये ରଥଂ ସ୍ଥାପୟ ମେଚ୍ୟୁତ। ଏହି ସମୟରେ ପାଣ୍ଡୁଙ୍କର ପୁତ୍ର ଅର୍ଜୁନ ହନୁମାନଙ୍କ ଦ୍ୱାରା ଚିହ୍ନିତ ପତାକା ଧରି ରଥ ଉପରେ ବସି ଧନୁ ତୀର ଉଠାଇ ତୀର ମାରିବାକୁ ପ୍ରସ୍ତୁତ ହେଉଥିଲେ। ହେ ରାଜା ଧୃତରାଷ୍ଟ୍ର, ଆପଣଙ୍କ ପୁତ୍ରମାନଙ୍କୁ ଆଗରେ ଠିଆ ହୋଇଥିବାର ଦେଖି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏହି କଥା କହିଲେ, ହେ ଅଚ୍ୟୁତ, ମୋର ରଥ ଦୁଇ ସେନାମାନଙ୍କ ମଧ୍ୟରେ ମଧ୍ୟସ୍ଥଳରେ ଠିଆ କରାନ୍ତୁ। ତେଣୁ ଶ୍ରୀକୃଷ୍ଣ ବର୍ତ୍ତମାନ କଣ କରୁଛନ୍ତି, ଆସନ୍ତୁ ଜାଣିବା। ତାବଦେତା ନିରୀକ୍ଷେହಂ ଯୋଧୁକା ମାନବସ୍ଥିତାନ୍ କରମେୟା ସହ ଯୋଧବ୍ୟ ମାସ୍ମିନ୍ ରଣ ସମୁଦ୍ୟମେ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଦୟାକରି ମୋର ରଥକୁ ଦୁଇ ସେନା ମଧ୍ୟରେ ନେଇଯାଆନ୍ତୁ, ଯାହାଫଳରେ ମୁଁ ସେମାନଙ୍କୁ ଭଲ ଭାବରେ ଦେଖିପାରିବି, ଯେଉଁମାନେ ଯୁଦ୍ଧର ଇଚ୍ଛା ରଖି ଏଠାକୁ ଆସିଛନ୍ତି ଏବଂ ଯେଉଁମାନଙ୍କ ସହିତ ମୋତେ ଅସ୍ତ୍ର ଶସ୍ତ୍ରର ଏଇ ମହାନ ପରୀକ୍ଷଣରେ ଲଢ଼ିବାକୁ ପଡ଼ିବ। ମୁଁ ସେମାନଙ୍କୁ ଟିକେ ଭଲ ଭାବରେ ଦେଖେ, ସେମାନଙ୍କୁ ଟିକେ ଭଲ ଭାବରେ ନିରୀକ୍ଷଣ କରେ। ଅର୍ଜୁନଙ୍କ କହିବା ଅନୁସାରେ ଶ୍ରୀକୃଷ୍ଣ ରଥଟିକୁ ନେଇ ଦୁଇ ସେନା ମଧ୍ୟରେ ଠିଆ କରାଇଲେ। କ୍ଷମାନାବେକ୍ଷହಂ ୟ ଏତେତ୍ର ସମାଗତାଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେର୍ ଯୁଦ୍ଧେ ପ୍ରିୟ ଚିକୀର୍ଷବଃ। ଧୃତରାଷ୍ଟ୍ରଙ୍କର ଦୁର୍ବୁଦ୍ଧିଯୁକ୍ତ ପୁଅ ଦୁର୍ଯ୍ୟୋଧନଙ୍କୁ ଖୁସି କରିବାର ଇଚ୍ଛା ସହ ଲଢ଼ିବାକୁ ଏଠାକୁ ଆସିଥିବା ଲୋକମାନଙ୍କୁ ଦେଖିବାକୁ ଚାହୁଁଛି। କୃଷ୍ଣ ତାଙ୍କ ପାଖରେ ବସିଥିବାରୁ ସେ ତାଙ୍କର ବିଜୟକୁ ନେଇ ନିଶ୍ଚିତ ଥିଲେ ମଧ୍ୟ ଅର୍ଜୁନ ତାଙ୍କୁ ସମ୍ମୁଖୀନ ହେବାକୁ ଥିବାର ଶକ୍ତିର ପୂର୍ବାନୁମାନ କରିବା ଦୃଷ୍ଟିରୁ ସେ ସମସ୍ତ ଯୋଦ୍ଧାମାନଙ୍କୁ, ଯୁଦ୍ଧ କ୍ଷେତ୍ରରେ ଲଢ଼ିବାକୁ ଆସିଥିବା ଯୋଦ୍ଧାମାନଙ୍କୁ, କୌରବ ପକ୍ଷମାନଙ୍କୁ ଦେଖିବାକୁ ଚାହୁଁଥିଲେ। ମୁକ୍ତ୍ୱା ହୃଷୀକେଶୋ ଗୁଡ଼ାକେଶ ନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମम् ଭୀଷ୍ମଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନିତି। ସଞ୍ଜୟ କହିଲେ, ହେ ଭାରତବଂଶୀ, ଅର୍ଜୁନଙ୍କର ଏଇଭଳି ଭାଷଣ ପରେ ଭଗବାନ ଶ୍ରୀକୃଷ୍ଣ ଦୁଇ ପକ୍ଷ ମଧ୍ୟରେ ସୁନ୍ଦର ରଥଟିକୁ ଆଣି ଠିଆ କରାଇଲେ। ଅର୍ଜୁନଙ୍କୁ ଗୁଡ଼ାକେଶ କୁହାଯାଏ। ଗୁଡ଼ାକେଶର ଅର୍ଥ ହେଉଛି ନିଦ୍ରା ଏବଂ ଯିଏ ନିଦ୍ରାକୁ ଜିତିଯାଏ ସେ ହେଉଛନ୍ତି ଗୁଡ଼ାକେଶ। ତେଣୁ ନିଦ୍ରାର ଅର୍ଥ ହେଉଛି ଅଜ୍ଞତା। ତେଣୁ କୃଷ୍ଣଙ୍କର ବନ୍ଧୁତା ଯୋଗୁଁ ଅର୍ଜୁନଙ୍କର ଉଭୟ ନିଦ ଓ ଅଜ୍ଞାନତାକୁ ଜିତି ନେଇଥିଲେ। ତେଣୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ବୁଝାଉଛନ୍ତି, ଧୃତରାଷ୍ଟ୍ରଙ୍କୁ ଧାରା ବିବରଣୀ ପ୍ରଦାନ କରୁଛନ୍ତି ଯେ କୁରୁକ୍ଷେତ୍ରରେ ଆପଣଙ୍କର ଦୁଇ ସେନାଙ୍କ ମଧ୍ୟରେ ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ନିଜର ରଥଟିକୁ ନେଇ ଛିଡ଼ା କରାଇଛନ୍ତି ଏବଂ ଅର୍ଜୁନ ନିଜର ସମ୍ବନ୍ଧୀମାନଙ୍କୁ, ନିଜର ଭାଇମାନଙ୍କୁ, ନିଜର ଦୁର୍ଯ୍ୟୋଧନଙ୍କୁ ଆଗର ପାଇଁ କଣ କହୁଛନ୍ତି, ଆଗକୁ ଆସନ୍ତୁ ଜାଣିବା। ପଶ୍ୟନ୍ ସ୍ଥିତାନ୍ ପାର୍ଥଃ ପିତୃନାଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନ୍ ବ୍ୟବସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମବ୍ରବୀତ୍। ଏହିପରି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଉଭୟ ସେନାକୁ ଦେଖିବା ପରେ ଅର୍ଜୁନ ଶତ୍ରୁ ପକ୍ଷରେ ଠିଆ ହୋଇଥିବାର ନିଜର ବନ୍ଧୁ ବାନ୍ଧବମାନଙ୍କୁ, ପରିବାରର ପ୍ରିୟ ସଦସ୍ୟମାନଙ୍କୁ ଚିହ୍ନିଲେ, ଯେଉଁମାନଙ୍କ ମଧ୍ୟରେ ଭାଇ ଓ ଜ୍ଞାତି ଭାଇ, ଗୁରୁଜନ, ପିତାମହ, ଅନ୍ୟ ସବୁ ଆପଣାର ସମ୍ପର୍କୀୟ ବନ୍ଧୁମାନେ ଥିଲେ। କେବଳ ଶତ୍ରୁ ପକ୍ଷରେ ନୁହେଁ, ଏପରିକି ନିଜ ସୈନ୍ୟବାହିନୀରେ ମଧ୍ୟ ଅର୍ଜୁନ ନିଜର ଘନିଷ୍ଠ ସମ୍ପର୍କୀୟମାନଙ୍କୁ ଦେଖିଥିଲେ। ସମ୍ଭବତଃ ଏହିଭଳି ଦୃଶ୍ୟ ଦେଖୁ ଦେଖୁ ପ୍ରଥମ ଥର ପାଇଁ ପାରିବାରିକ କଳହଜନିତ ଭୟଙ୍କର ଦୁଃଖଦାୟୀ ପରିଣାମକୁ ସେ ଅନୁମାନ କରିପାରୁଥିଲେ ଏବଂ ଯୁଦ୍ଧ ଅବଶ୍ୟମ୍ଭାବୀ ବୋଲି ସେ ଅନୁମାନ କରିପାରୁଥିଲେ ଏବଂ ଯୁଦ୍ଧର ଭୟଙ୍କର ପରିଣାମକୁ ଅନୁମାନ ମଧ୍ୟ କରିପାରିଥିଲେ। ଏହି ଦୃଶ୍ୟକୁ ଦେଖି, ଏହି ଦୃଶ୍ୟକୁ ତାଙ୍କର ମନର ଚିତ୍ରପଟରେ, ତାଙ୍କ ହୃଦୟର ଚିତ୍ରପଟରେ ଦେଖି ତାଙ୍କର ହୃଦୟରେ କରୁଣା ଓ ବିଷାଦରେ ଭରି ଯାଇଥିଲା। ଦୃଷ୍ଟ୍ୱେମଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସୁ ସମୁପସ୍ଥିତଂ ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ପେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ଅର୍ଜୁନ କହିଲେ, ହେ କୃଷ୍ଣ, ଯୁଦ୍ଧ ଚାହୁଁଥିବା ମୋର ବନ୍ଧୁ ଏବଂ ଆତ୍ମୀୟମାନଙ୍କୁ ମୋ ସମ୍ମୁଖରେ ଏହିପରି ଠିଆ ହୋଇଥିବାର ଦେଖି ମୋର ଶରୀରର ଅଙ୍ଗଗୁଡ଼ିକ ଥରି ଉଠୁଛି, ମୋର ପାଟି ଶୁଖିଯାଉଛି, ମୋର ସମଗ୍ର ଶରୀର ଥରି ଉଠୁଛି, ମୋର କେଶ ଠିଆ ହୋଇଯାଉଛି, ମୋର ଗାଣ୍ଡିବ ଧନୁ ମୋ ହାତରୁ ଖସିଯାଉଛି ଏବଂ ମୋର ଚର୍ମ ଜଳୁଛି। ସମସ୍ତଙ୍କୁ ଯୁଦ୍ଧରେ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରାୟ ପୁରା ପରିବାର, ଅର୍ଜୁନଙ୍କର ସମ୍ପର୍କୀୟମାନେ ତାଙ୍କ ସହ ଲଢ଼ିବାକୁ ଆଗେଇ ଆସିଥିଲେ। ଅର୍ଜୁନଙ୍କର ଏହିପରି ଗୁଣ କୌଣସି ଦୁର୍ବଳତା କାରଣରୁ ନୁହେଁ, ବରଂ ହୃଦୟର କୋମଳତା କାରଣରୁ ଥିଲା, ଯାହା ମହାପ୍ରଭୁଙ୍କର ଶୁଦ୍ଧ ଭକ୍ତଙ୍କର ବୈଶିଷ୍ଟ୍ୟ ଅଟେ। ଗାଣ୍ଡୀବଂ ସଂସ୍ରତେ ହସ୍ତାत् ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁं ଭ୍ରମତୀବ ଚ ମେ ମନଃ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋऽନୁପଶ୍ୟାମି ହତ୍ୱା ସ୍ୱଜନମାହବେ ନ କାଙ୍କ୍ଷେ ବିଜୟं କୃଷ୍ଣ ନ ଚ ରାଜ୍ୟं ସୁଖାନି ଚ କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈ ଜୀବିତେନ ବା। ହେ କୃଷ୍ଣ, ମୁଁ ଆଉ ଏଠାରେ ଠିଆ ହୋଇପାରିବି ନାହିଁ। ଅର୍ଜୁନ କୃଷ୍ଣଙ୍କୁ କହୁଛନ୍ତି, ମୁଁ ନିଜକୁ ଭୁଲି ଯାଉଛି, ମୋର ମୁଣ୍ଡ ଘୂରେଇ ଦଉଛି। ହେ କୃଷ୍ଣ, ମୁଁ କେବଳ ଦୁର୍ଭାଗ୍ୟର କାରଣ ଦେଖିପାରୁଛି। ହେ କୃଷ୍ଣ, ଏଇ ଯୁଦ୍ଧରେ ମୋର ନିଜର ଆତ୍ମୀୟମାନଙ୍କର ହତ୍ୟାକୁ ଦେଖିପାରୁଛି। ଆତ୍ମୀୟମାନଙ୍କୁ ହତ୍ୟା କରିବାରେ ମୁଁ କୌଣସି ଲାଭ ତ ଦେଖୁନାହିଁ କିମ୍ବା ଏଥିରୁ କୌଣସି ବିଜୟ ବା ରାଜ୍ୟ କିମ୍ବା ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ରାଜ୍ୟ, ସୁଖ କିମ୍ବା ଏହି ଜୀବନରୁ ଆମେ କଣ ବା ଲାଭ ପାଇବୁ? କାରଣ ଆମେ ତାଙ୍କ ବିଷୟରେ ଯେଉଁ ଭଲ ପାଉଛୁ, ସେମାନେ ଏହି ଯୁଦ୍ଧ କ୍ଷେତ୍ରରେ ହିଁ ଠିଆ ହୋଇଛନ୍ତି। କାମର୍ଥେ କାମକ୍ଷିतं ନୋ ରାଜ୍ୟଂ ଭୋଗାଃ ସୁଖାନି ଚ ତୟିମେବ ସ୍ଥିତା ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ ଆଚାର୍ଯ୍ୟା ପିତରଃ ପୁତ୍ରାସ୍ତଥୈବ ଚ ପିତାମହଃ ମାତୁଳାଃ ଶ୍ୱଶୁରାଃ ପୁତ୍ରାଃ ଶାଳାଃ ସମ୍ବନ୍ଧିନସ୍ତଥା ଏତାନ୍ନ ହନ୍ତୁମିଚ୍ଛାମି ଘ୍ନତୋऽପି ମଧୁସୂଦନ ଅପି ତ୍ରୈଲୋକ୍ୟରାଜ୍ୟସ୍ୟ ହେତୋଃ କିଂ ନୁ ମହୀକୃତେ। ହେ ଗୋବିନ୍ଦ, ରାଜ୍ୟ, ସୁଖ କିମ୍ବା ଏହି ଜୀବନରୁ ଆମେ କଣ ବା ପାଇବୁ? କାରଣ ଯେଉଁମାନଙ୍କ ପାଇଁ ଆମେ ସେମାନଙ୍କୁ ଚାହୁଁଛୁ, ସେମାନେ ହିଁ ଏହି ଯୁଦ୍ଧ କ୍ଷେତ୍ରରେ ଠିଆ ହୋଇଛନ୍ତି। ହେ ମଧୁସୂଦନ, ହେ ଅରିସୂଦନ, ଯେତେବେଳେ ଶିକ୍ଷକ, ବାପ, ପୁଅ, ଜେଜେ, ମା, ମାମୁଁ, ଶ୍ୱଶୁର, ନାତି, ଦିଅର ଏବଂ ଅନ୍ୟ ସମସ୍ତ ସମ୍ପର୍କୀୟମାନେ ସେମାନଙ୍କ ଜୀବନ ଦେବାକୁ ପ୍ରସ୍ତୁତ ହୋଇ ମୋ ସାମ୍ନାରେ ଠିଆ ହୋଇଛନ୍ତି, ତେବେ ସେମାନେ ମୋତେ ମାରିଲେ ମଧ୍ୟ ମୁଁ କାହିଁକି ବା ସମସ୍ତଙ୍କୁ ହତ୍ୟା କରିବାକୁ ଚାହିଁବି? ହେ ଜୀବଜଗତର ଅଭିଭାବକ, ଏହି ପୃଥିବୀକୁ ଛାଡ଼ିଦେଲେ ପ୍ରତିବଦଳରେ ମୋତେ ତିନୋଟି ଦୁନିଆ ମିଳିଲେ ମଧ୍ୟ ମୁଁ ଏସବୁ ସହ ଲଢ଼ିବାକୁ ଜମା ପ୍ରସ୍ତୁତ ନୁହେଁ। ଏଇଭଳି ହତବାକ, ଏଇଭଳି ବିଷାଦଚ୍ଛିନ୍ନ, ବିଷାଦଗ୍ରସ୍ତ ହୋଇ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ବିଷାଦଗ୍ରସ୍ତ ମୁଖରେ ଏହିସବୁ କଥା ବର୍ଣ୍ଣନା କରୁଛନ୍ତି। ହତ୍ୟ ଧାର୍ତରାଷ୍ଟ୍ରାନ୍ନ କା ପ୍ରୀତିଃ ସ୍ୟାଜ୍ଜନାର୍ଦ୍ଦନ ପାପମେବାଶ୍ରୟେଦସ୍ମାନ୍ ହତ୍ୱେ ଆତତାୟିନଃ ତସ୍ମାନ୍ନାହ ବୟं ହନ୍ତୁं ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜनं ହି କଥं ହତ୍ୱା ସୁଖିନଃ ସ୍ୟାମ ମାଧବ। ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ହତ୍ୟା କରି ଆମେ କଣ ବା ସୁଖ ପାଇବା? ଯଦି ଆମେ ଏହିପରି ଅତ୍ୟାଚାରୀ ଆତତାୟୀମାନଙ୍କୁ ହତ୍ୟା କରୁ, ତେବେ ଆମକୁ ପାପ ନିଶ୍ଚୟ ଲାଗିବ। ତେଣୁ ଧୃତରାଷ୍ଟ୍ରଙ୍କର ପୁତ୍ର ଏବଂ ତାଙ୍କର ବନ୍ଧୁମାନଙ୍କୁ ହତ୍ୟା କରିବା ଆମ ପାଇଁ ଠିକ୍ ହେବ ନାହିଁ। ହେ ଲକ୍ଷ୍ମୀପତି କୃଷ୍ଣ, ଏଥିରୁ ଆମେ କଣ ବା ଲାଭ ପାଇବା ଏବଂ ଆମେ ଆମ ନିଜ ପରିବାରର ସଦସ୍ୟମାନଙ୍କୁ ହତ୍ୟା କରି କିପରି ବା ଖୁସି ହୋଇପାରିବା? ଆଜି ପାଇଁ ଏତିକି। ତେଣୁ ମୋ ଚ୍ୟାନେଲଟିକୁ ଆପଣ ସତ୍ୟପାଠକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ, ଆଉ ଗୋଟିଏ ସିରିଜର ଆଉ ଗୋଟିଏ ଭିଡ଼ିଓରେ। ତେଣୁ ଧନ୍ୟବାଦ, ନମସ୍କାର। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ।